ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଆଉ ଆମ ଚ୍ୟାନେଲ୍ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। ଏମିତି କାହିଁ କହିଲି ଆପଣମାନେ ଭାବୁଥିବେ। ତ ଚ୍ୟାନେଲ୍ଟା ଯେହେତୁ ଆପଣମାନେ ଭ୍ୟୁ କରୁଛନ୍ତି, ଆପଣମାନେ ଆମ ଫ୍ୟାମିଲିରେ ଗୋଟେ ଗୋଟେ ମେମ୍ବର ଅଛନ୍ତି, ତ ସେଇଟା ଆପଣଙ୍କର ବି ହେଲା ନା, ତ ସେଇଥିପାଇଁ କହିଦେଲି। ତ କେମିତି ଅଛନ୍ତି ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ ନିହାତି ଜଣେଇବେ। ଆଉ ମୁଁ ବିଲକୁଲ ଠିକ୍ଠାକ୍ ଅଛି, ଆଉ ଆପଣମାନେ ମଧ୍ୟ ସବୁବେଳେ ଠିକ୍ଠାକ୍ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହିଦେବି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ବହୁତ ମାତ୍ରାରେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଆଉ ବେଲ୍ ବଟନ୍କୁ ଦବାଇବା ପରେ ଅଲ୍ ସିଲେକ୍ଟ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ, ତାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ହେଇଛି, ଆଜି ହେଉଛି ବୁଧବାର, କହିଦେଉଛି ବୁଧବାର ସ୍ପେଶାଲ୍ ନନଭେଜ୍ କିଛି ଗୋଟେ ବନିବ। ଆଉ ନନଭେଜ୍ ଆସିସାରିଛି ଘରକୁ, ଚାନ୍ଦି ମାଛରେ କିଛି ବି ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ କରିନି, ବ୍ରେକଫାଷ୍ଟ ବନେଇ ଦେଇଛି। ଆଜି କରିଛି ରାୱା ଚକୁଳି। ତ ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି ରାୱା ଚକୁଳି ରେସିପିଟା କେମିତି କ'ଣ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତ ସେଇଥିପାଇଁ ଆଜି କରିଲିନି, ବଟ୍ ସେଇଟା ମୁଁ ବ୍ରେକଫାଷ୍ଟ କରିବି। ଆଉ ସବୁଦିନ ଭଳି ଆଜି ଛୁଆମାନଙ୍କର ବ୍ରେକଫାଷ୍ଟ ଫ୍ରେଶ୍ କରାଇବା ଆଉ ମୋର ସବୁକିଛି ନିତ୍ୟକର୍ମ ସରିଯାଇଛି। ତ ବର୍ତ୍ତମାନ ଟାଇମ୍ ହେଉଛି 11:20, 11:20 ହେଲାଣି। ଆଜି ମୁଁ ବ୍ରେକଫାଷ୍ଟ କରିନି। ତ ବ୍ରେକଫାଷ୍ଟ କରିକି ଡାଇରେକ୍ଟ କିଚେନ୍କୁ ପଳେଇବି, ଆମେ ଲଞ୍ଚ ବନେଇବା। ତ ଲଞ୍ଚରେ ଆଜି ଆମର ଅଛି ପଖାଳ ଭାତ ଆଉ ଚାନ୍ଦି ମାଛରେ କ'ଣ ବନିବ, ମାଛ ଭାଜିବି କିମ୍ବା ମସଲା କରିବି କି ଚିଲି କରିବି, କ'ଣ କରିବି କିଛି ଭାବିନି। ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି ନିହାତି। ତ ତେବେ ଚାଲନ୍ତୁ ଆମେ ଯିବା, ବ୍ରେକଫାଷ୍ଟ କରିନେବା। ଆଉ ମୁଁ ଦେଖିଦେଉଛି ଆପଣଙ୍କୁ କ୍ୟାମେରା ବୁଲେଇକି ବ୍ରେକଫାଷ୍ଟରେ କ'ଣ ରଖିଛି। ଆଜିର ବ୍ରେକଫାଷ୍ଟରେ ଦେଖିନିଅନ୍ତୁ ଆମର ପୁରା ହେଲ୍ଦି ବ୍ରେକଫାଷ୍ଟ। ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି ରାୱା ଚକୁଳି। ତ ବର୍ତ୍ତମାନ ଆମେ ୟାକୁ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ କରିକି ମୁଁ ଆପଣଙ୍କ ସହିତ କଥା ହେବି, ନାଇଁ ତ କିଚେନ୍କୁ ଯାଇକି ରୋଷେଇ କରିବି, ଯାହା କିଛି ଗୋଟେ କରିବି। ଆଉ ତ ବ୍ରେକଫାଷ୍ଟ କରିକି ମୁଁ ପଳେଇ ଆସିଛି କିଚେନ୍କୁ। ଆପଣମାନେ ଜାଣିପାରୁଥିବେ, ଆଉ ବାହାରର ଭ୍ୟୁଟା ଦେଖନ୍ତୁ, କେତେ ଜୋରେ ବର୍ଷା ପୁରା କଚାଡ଼ୁଛି। ତ ଏବେ ଆମେ ରୋଷେଇ କରିବା। ଚାନ୍ଦି, ରୂପଚାନ୍ଦି ମାଛ ଗୋଟେ ଆସିଛି। ତ ମୁଁ ଆଗରୁ ଶୁଣିନଥିଲି, ଚାନ୍ଦି ମାଛ ଶୁଣିଥିଲି କିନ୍ତୁ ରୂପଚାନ୍ଦି ଶୁଣିନଥିଲି। ହଜବେଣ୍ଡ ଆଣିଛନ୍ତି। ତ ତାକୁ ଧୁଆଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇଛି, ମାନେ ମିକ୍ସ କରିଦେଇଛି। ଏବେ ଆମେ ତାକୁ ଭାଜିବା। ତ ମୁଁ ଏବେ କ୍ୟାମେରା ଘୁମେଇକି ଆପଣଙ୍କୁ ଦେଖେଇ ଦେଉଛି ମାଛ ଆମର କେମିତି ଲୁଣ ହଳଦୀ ପାଉଡ଼ର ଗୋଳା ହେଇଯାଇଛି ଆଉ ବହୁତ ସୁନ୍ଦର ସେ ବଢ଼ିଆ ଦେଖାଯାଉଛି। ତ ଏଇଠି ଦେଖିନିଅନ୍ତୁ, ଆମର ମାଛଟା ଭଲ ଭାବରେ ଧୁଆ ହେଇଯାଇଛି ଆଉ ୟା ଦେହରେ ଲୁଣ ହଳଦୀ ପାଉଡ଼ର ମଧ୍ୟ ମିଶା ହେଇଯାଇଛି। ଆଉ ଏଇଠି ଗୋଟେ କଡ଼େଇରେ ତେଲ ବସେଇ ଦେଇଛି ଆମର ମାଛ ଭଜା ବନେଇବା ପାଇଁ। ତ ଏଇଟା ଗରମ ହେଇଗଲେ ଆମେ ମାଛ ଭଜା ବନେଇବା। ତ ଏବେ ଏଇଠି ଆମର ତେଲଟା ଗରମ ହେଇଯାଇଛି, ଏବେ ଆମେ ମାଛ ପକେଇବା। ତ ଏଇଠି ଆମର ମାଛ ପଡ଼ିଯାଇଛି, ଯେହେତୁ ଛୋଟ କଡ଼େଇଟା, ଏଇଟା 4 ପିସ୍ ପକେଇଛି। ତ ୟାକୁ ଆମେ ଭଲ ଭାବରେ ଭାଜିଦେବା, ବାହାର କରିଦେବା। ଏମିତି କରିକି ସବୁଗୁଡ଼ାକ ମାଛ ଭାଜିଦେବା। ଆଉ ଆଜି ମାଛ ଭଜା ପଖାଳ, ଏଇ ପାଗରେ ପଖାଳ ଖାଇବାକୁ ଇଚ୍ଛା ଥିଲା, ତ ଭାତ ରୋଷେଇ କରିଦେଇଛି ଆଉ ପଖାଳ କରିଦେଇଛି। ତାକୁ ଆମେ ଲେମ୍ବୁ ଚିପୁଡ଼ିକି ମାଛ ଭଜା ପଖାଳ ଖାଇବୁ। ତ ଏବେ ମାଛ ଗୁଡ଼ାକ ସବୁ ଭାଜିନେ, ତାପରେ ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଦେଖିନିଅନ୍ତୁ, ଆମର ରୂପଚାନ୍ଦି ମାଛ ସବୁଯାକ ଭଲ ଭାବରେ ଭାଜି ହେଇଯାଇଛି। ଆଉ ୟାକୁ ମୁଁ ହାଲକା ଭାଜିଛି, କାହିଁକିନା ମୋତେ ୟାକୁ ବେସର ବନେଇବାର ଅଛି। ତ ୟାକୁ ଭାଜିକି ଏଇଠି ରଖିଦେଇଛି। ଏବେ ଆମେ କ'ଣ କରିବା ନା ଆଳୁଟାକୁ ଭାଜିବା। ମାନେ ଆଳୁକୁ ଛୋଟ ଛୋଟ ସେପ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ପକାଇବି ମୁଁ ବେସରରେ। ତ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। କିନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ବର୍ତ୍ତମାନ ମାଛ ଯେଉଁ ତେଲରେ ଭଜା ହେଇଛି ସେଇ ତେଲରେ ହିଁ ଆମେ ଆଳୁଟାକୁ ଟିକେ ଜଷ୍ଟ ହାଲକା ଭାଜିଦେବା। ଏଇଠି ଦେଖିନିଅନ୍ତୁ, ସବୁଯାକ ରୂପଚାନ୍ଦି ମାଛ ଆମର ଭଜା ହେଇଯାଇଛି। ଆଉ ୟାକୁ ମୁଁ ହାଲକା ଭାଜିଲି, କାହିଁକିନା ହଜବେଣ୍ଡ କହିଲେ ଯେ ବେସର ବନେଇବା ବୋଲି। ତ ଆଉ ଏଇଠି ଦେଖିନିଅନ୍ତୁ, ବେସରରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟିକି ଛାଣି ଦେଇଛି ଟିକେ ଜଷ୍ଟ ଯେଉଁ ମାଛ ଭଜା ହେଇଥିଲା ସେଇ ତେଲରେ। ଆଉ ବେସର ବନେଇବା ପାଇଁ କ'ଣ କ'ଣ ନେଇ ନେବା ମସଲା, ଚାଲନ୍ତୁ। ଏଇଠି ଦେଖିନିଅନ୍ତୁ, ରସୁଣ ଗୋଟେ ବୁଦାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକେଇଲି, ଆଉ ଅଦା ଗୋଟେ ହାଫ୍ ଇଞ୍ଚର ପକେଇଲି, ଆଉ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ସହିତ ହାଫ୍ ଟି ସ୍ପୁନ୍ ଜିରା ମିଶେଇକି ଆକୁ ସବୁ ଗୋଟେ ପେଷ୍ଟ ବନେଇ ନେଇଛି। ଆଉ ୟା ଦେହରେ ଶୁଖିଲା ଲଙ୍କା ମଧ୍ୟ 2-3ଟା ପକେଇଛି। ତ ୟାକୁ ଏବେ ଆମେ ବେସର ବନେଇବା, ରୂପଚାନ୍ଦି ମାଛର ବେସର। ତ ଏଇଠି ଦେଖିନିଅନ୍ତୁ, ମସଲା ସବୁ ଗ୍ରାଇଣ୍ଡିଙ୍ଗ ପରେ ମୁଁ କଡ଼େଇଟାକୁ ଏଇଠି ଏଇ ମାଛରେ ଏଇ କଡ଼େଇରେ ହିଁ ମାଛ ଭାଜିଥିଲି, ଆଉ ଏଇ କଡ଼େଇରେ ତେଲଟା ବଳିଯାଇଛି। ଆଉ ଏଇଠି ଗ୍ୟାସ୍ ଅନ୍ କରିଦେଇଛି, ତେଲଟା ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ୟା ଦେହରେ ଟିକେ ସୋରିଷ ଆଡ଼୍ କରିବା, ହାଫ୍ ଟି ସ୍ପୁନ୍।
ତ ଏଇଠି ଦେଖିନିଅନ୍ତୁ, ସୋରିଷଟା ଆମର ଫୁଟିଗଲାଣି। ଏବେ ଆମେ ୟା ଦେହରେ ଗୋଟେ ମିଡ଼ିୟମ୍ ସାଇଜ୍ର ଅଧା ପିଆଜକୁ ପକାଇବା, ପୁରା ଚୁନା ଚୁନା କରିକି କାଟିକି। ତ ଏଇଠି ପିଆଜଟା ପକାଇଦେଲେ, ଦେଖିନିଅନ୍ତୁ, ୟାକୁ ଟିକେ ଜଷ୍ଟ ଭାଜିବା। ତ ଏଇ ଟାଇପ୍ର ପିଆଜଟା କଟା ହେଇଛି, ଦେଖିନିଅନ୍ତୁ, ଏମିତି ଛୋଟ ଛୋଟ କରିକି କାଟିଛି, ପତଲା ପତଲା କରିକି। ପିଆଜଟା ଭାଜି ହେଇଗଲାଣି। ଏବେ ଆମେ ୟା ଦେହରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେବା। ତ ଏଇଟା ମୁଁ ଏଇଠି କଲର୍ ପାଇଁ ଦେଉଛି, ଆଉ ଏଇଟା ଯେହେତୁ ନ୍ୟାଚୁରାଲ୍ ଜିନିଷଟା, ୟାକୁ ମୁଁ ସବୁବେଳେ କଲର୍ ପାଇଁ ୟୁଜ୍ କରେ, ଫୁଡ଼୍ କଲର୍ ବିଲକୁଲ ବି ୟୁଜ୍ କରେନି। ତ ଏବେ ୟା ଦେହରେ ଆମେ ମସଲାର ପେଷ୍ଟଟା ଯେଉଁ ରଖିଥିଲେ ଦେଇଦେବା। ତ କ'ଣ କ'ଣ ନେଇଥିଲି ତ ଆପଣଙ୍କୁ କହିଦେଇଛି। ତ ଏଇଠି ଦେଖନ୍ତୁ, ସବୁ ଯାକ ମସଲା ଆଡ଼୍ କରିଦେଇଛି ଆଉ କେତେ ସୁନ୍ଦର କଲର୍ ଆସୁଛି। ୟା ଦେହରେ ମୁଁ କ୍ୱାର୍ଟର ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଥିଲି। ତ ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଆଉ ମସଲା ଆମର କଷି ହେଇନି ଏପର୍ଯ୍ୟନ୍ତ, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସିଲାଣି। ଆଉ ମସଲାରେ ମୁଁ ଆଉ ଥରେ କହିଦେଉଛି ଆପଣଙ୍କୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ବୁଦା ରସୁଣ ଆଉ ଗୋଟେ ହାଫ୍ ଇଞ୍ଚର ଅଦା ନେଇଥିଲି। ଆଉ ସେଇଥିରେ ଗୋଟେ ସ୍ପୁନ୍ ସୋରିଷ ସହିତ ହାଫ୍ ଟି ସ୍ପୁନ୍ ଜିରା ମିଶାଇ ଦେଇଥିଲି, ଆଉ ଶୁଖିଲା ଲଙ୍କା 3-4ଟା ନେଇଯାଇଥିଲି। ୟାକୁ ସବୁ ମିଶାଇକି ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ଆଉ ଦେଖନ୍ତୁ, ୟାକୁ ଏବେ ଆମେ କଷେଇବା। ତ ଏଇଟା ଭଲ ଭାବରେ କଷେଇବା ପାଇଁ ଛାଡ଼ିଦେବା। ମସଲାଟା ଆମର ଏଇଠି ପ୍ରାୟତଃ ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଆଉ ଯେହେତୁ ଆମର ଏଥିରେ ସୋରିଷ ପଡ଼ିଛି, ଆମେ ୟାକୁ ବେଶୀ କଷେଇବାନି। ତ ଏଇଠି ପାଣି ଆଡ଼୍ କରିଦେଲି। ଯେଉଁ ଜାର୍ରେ ମୁଁ ଗ୍ରାଇଣ୍ଡ କରିଥିଲି, ସେଇ ଜାର୍ରୁ ଧୋଇକି ଏ ପାଣିଟା ଆଡ଼୍ କଲି। ସେ ଯୋଗୁଁ ଏ କଲର୍ଟା ଏମିତି ଦେଖାଯାଉଛି ମସଲା ପାଣିଟା। ତ ଆଳୁଟା ଯେହେତୁ ଆମର ଭଜା ହେଇଯାଇଛି, ଆମେ ୟାକୁ ଏମିତି ଡାଇରେକ୍ଟ ପାଣି ଦେଇଦେବା ଆଉ ୟାକୁ ଟିକେ ମିକ୍ସ କରିଦେବା। ଏବେ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା, ହଳଦୀ ପାଉଡ଼ର ଆଡ଼୍ କରିଦେବା। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କଲି ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତ ଯେହେତୁ ଆମକୁ ପଖାଳ ଖାଇବାର ଅଛି, ତ ଆମେ ଏଇଠି ଶୁଖା ମସଲା କରିବା। ବେସରଟା ଆମର ଶୁଖା ଶୁଖା ବନିବ। ତ ଏଇଠି ମୁଁ ଅଳ୍ପ ଟିକେ ପାଣି, ଅଳ୍ପ ପାଣି ମାନେ ଗ୍ଲାସଟା ପାଣି ଆଡ଼୍ କରିଛି। ଏବେ ଆମେ ଏଥିରେ ଆଳୁ ପକାଇବା। ଆଳୁଟା ଭାଜିକି ରଖିଦେଇଥିଲି, ଆଳୁଟାକୁ ପକାଇଦେବା ଆଉ ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆଳୁ ପଡ଼ି ସାରିଲେ। ତ ଏଇଟା ଫୁଟିଲା ପରେ ଯାଇ ଆମେ ମାଛଟାକୁ ଆଡ଼୍ କରିଦେବା। ତ ଏଇଠି ସବୁଯାକ ଆଳୁ ମୁଁ ବାହାର କରିଦେଇ, ସରି, ୟା ଦେହରେ ପକାଇ ଦେଇଛି। ତ ୟାକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଏଇଠି ଦେଖିନିଅନ୍ତୁ, ଆମର ଯେଉଁ ଝୋଳରେ ଆଳୁଟା ପକାଇଥିଲେ ଆମେ, ସେଇଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ୟା ଦେହରେ ଆଜି ଟିକେ ତେନ୍ତୁଳି ଦେବା। ତ ଟମାଟୋ ମୁଁ ଆଡ଼୍ କରିନି, ତେନ୍ତୁଳି ରସ ଆଡ଼୍ କରିବା। ତେନ୍ତୁଳି ରସ ଆଡ଼୍ କରିବା ପାଇଁ ଦେଖିନିଅନ୍ତୁ, ଗୋଟେ ତେନ୍ତୁଳି, ବଡ଼ ଗୋଟେ ତେନ୍ତୁଳିକୁ ମୁଁ ଏଇଠି ଏମିତି ତେନ୍ତୁଳିର ଆଚାରକୁ ପାଣିରେ ଭିଜେଇକି ରଖିଦେଇଛି। ଆଉ ୟାକୁ ଏବେ ଚକଟିକି ୟା ଦେହରୁ ରସଟା ବାହାର କରିବା, ତେନ୍ତୁଳିର ରସଟା, ଆଉ ସେଇ ରସଟା ହିଁ ଆମେ ଦେବା ତରକାରୀରେ। ତ ଏଇଠି ଦେଖିନିଅନ୍ତୁ, ତେନ୍ତୁଳିର ସବୁ ଯାକ ରସ ମୁଁ ବାହାର କରିନେଇଛି। କେତେ ସୁନ୍ଦର ଗାଢ଼ା ବନିଛି ଦେଖନ୍ତୁ, ବହୁତ ହି ଗାଢ଼ ଅଛି, ମାନେ ତେନ୍ତୁଳିରୁ ରସ ଯାକ ସବୁ ବାହାରି ଯାଇଛି। ଆଉ ୟାକୁ ଏବେ ଆମେ ମିଶାଇବା ଆମର ବେସରରେ। ତ ଏଇଠି ଦେଖିନିଅନ୍ତୁ, ଆମର ଆଳୁଟା ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଆଳୁଟା ପୁରା ଭଲ ଭାବରେ ସିଝିଲା ପରେ ହିଁ ଆପଣ ତେନ୍ତୁଳି ଦିଅନ୍ତୁ। ଆପଣ ଚାହିଁଲେ ତେନ୍ତୁଳି ଜାଗାରେ ଆମ୍ବୁଲ ମଧ୍ୟ ଦେଇପାରିବେ, ବଟ୍ ମୋ ପାଖରେ ଆମ୍ବୁଲ ଆଭେଲେବୁଲ୍ ନଥିଲା, ତେନ୍ତୁଳି ଥିଲା, ତ ସେଇଥିପାଇଁ ମୁଁ ତେନ୍ତୁଳି ଦେଉଛି। ତ ଆମର ଏଇଠି କହିଦେବି ଯେ ମସଲାରେ ଆଳୁଟା ଭଲ ଭାବରେ ସିଝିଲା ପରେ ହିଁ ଆପଣ ୟାକୁ ଆଡ଼୍ କରିବେ, ନହେଲେ ଆମର ଯେତିକି ସିଝା, ଯଦି ଦର ସିଝାରେ ଆପଣ ପକାଇଲେ ସିଝି ନଥିବ, ତାହେଲେ ସେ ସେତିକିରେ ହିଁ ରହିଯିବ। କାହିଁକିନା ଖଟାଟା ଆମର ପଡ଼ିଲା ପରେ ଆଉ ଯେକୌଣସି ପରିବା ଆପଣ ପକାନ୍ତୁ, ସେଇଟା ସିଝି ନଥାଏ। ଆଉ ଏଇଠି ମୁଁ ତେନ୍ତୁଳି ଦେଇଦେଲି, ଦେଖିନିଅନ୍ତୁ। ଆଉ ଏବେ ୟାକୁ ମୁଁ ମିକ୍ସ କରିଦେବି। ଆଉ ଗ୍ରେଭିଟା ଦେଖନ୍ତୁ କେତେ ବଢ଼ିଆ ବନିଛି। ତ ଏଇଠି ଆମେ ତେନ୍ତୁଳି ଦେଇ ଦେଇକି ଆଉ ଟିକେ ଜଷ୍ଟ ଫୁଟେଇ ଦେଲେ। ଆଉ ଫୁଟିଗଲା ପରେ ଏବେ ଆମେ ୟା ଦେହରେ ମାଛଟା ପକାଇଦେବା, ଯେଉଁଟା ଆମର ରୂପଚାନ୍ଦି ମାଛଟା। ଆଉ ଏ ମାଛଟା ବହୁତ ହି ଟେଷ୍ଟି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ, ହେଲ୍ଦି ମଧ୍ୟ। ତ ଆପଣ ଥରେ କେବେ ରୂପଚାନ୍ଦି ମାଛ ଆଣିକି ଟ୍ରାଏ କରନ୍ତୁ ଘରେ। କେତେ ବଢ଼ିଆ ବେସରରେ ସ୍ପେଶାଲି ଏ ମାଛଟା ବଢ଼ିଆ ଲାଗିଥାଏ। ତ ଆପଣ ଟ୍ରାଏ କରିକି ମୋତେ ନିହାତି କମେଣ୍ଟସ୍ ବକ୍ସରେ କହିବେ। ତ ଏବେ ଆମେ ୟାକୁ ଜଷ୍ଟ ଟିକେ ମାନେ ଗୋଟେ ମିନିଟ୍ ପାଇଁ ଫୁଟେଇବା, ଯେମିତିକି ମାଛଟା ଆମର ଝୋଳ ସହିତ ମାନେ ବେସର ସହିତ ଆବଜର୍ଭ ହେଇଯିବ। ତ ଏଇଠି ଦେଖିନିଅନ୍ତୁ, ଆମର ହେଇଗଲାଣି, 1ରୁ 2 ମିନିଟ୍ ହେଇଗଲାଣି ଆଉ ଏଇଟା ଭଲ ଭାବରେ ଫୁଟିଗଲାଣି। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖିନିଅନ୍ତୁ। ଯେମିତି ୟାର କଲର୍ ଦେଖିବା ପାଇଁ ଯେମିତି ସୁନ୍ଦର, ଖାଇବା ପାଇଁ ବି ତାଠୁ ବହୁତ ବଢ଼ିଆ ଆଉ ଟେଷ୍ଟି ମଧ୍ୟ। ଆଉ ଗ୍ରେଭିଟା କନସିଷ୍ଟାନ୍ସି ଦେଖନ୍ତୁ, ୟାର ଗ୍ରେଭି କେତେ ବଢ଼ିଆ ବନିଛି। ଆଉ ଗ୍ରେଭି ସହିତ କଲର୍ ମଧ୍ୟ କମ୍ବିନେସନ୍ ବଢ଼ିଆ ଅଛି। ଆଉ ବାକି ରହିଲା ଚାନ୍ଦି ମାଛକୁ, ଆପଣ ରୁପଚାନ୍ଦି ମାଛକୁ ଆପଣ ଏମିତି ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ବେସର, ତ ମୋତେ ନିହାତି କମେଣ୍ଟସ୍ ବକ୍ସରେ କହିବେ କେମିତି ବନିଲା ଆପଣଙ୍କର, କ'ଣ ହେଲା। ଆଉ ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଏଇଟା ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୁଏ, ତାହେଲେ ନିହାତି ୟାକୁ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ବାକି ରହିଲା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ବେଲ୍ ବଟନ୍ ଦବାଇଲା ପରେ ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା କିଛି ବି ଅପଲୋଡ଼ କରିବି ଭିଡ଼ିଓ, ଆପଣଙ୍କ ପାଖରେ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇଠି ଦେଖିନିଅନ୍ତୁ, ମୁଁ ଗ୍ୟାସଟାକୁ ଏବେ ଅଫ୍ କରିଦେଉଛି ଆଉ ୟାକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ମାନେ ଏମିତି ଗରମ କରି ଛାଡ଼ିଦେଲା ପରେ ୟାକୁ ଗରମ ଗରମ ଆପଣ ସର୍ଭ କରିପାରିବେ, ଯାହା ସହିତ ବି ଖାଇପାରିବେ, ଭାତ ସହିତ ହଉ, ପଖାଳ ସହିତ ବି ଆପଣ ୟାକୁ ଖାଇପାରିବେ, କାହିଁକିନା ଗ୍ରେଭିଟା ଆମର ବହୁତ ହି କମ୍ ଅଛି ଆଉ ବହୁତ ବହଳା ମଧ୍ୟ ଅଛି। ବହୁତ ଟେଷ୍ଟି ଅଛି, ବହୁତ ୟମି ଅଛି, ବହୁତ ବାସ୍ନା ବି ଆସୁଛି। ତ ୟାକୁ ଆପଣ ପଖାଳ ସହିତ ଖାଆନ୍ତୁ, ଭାତ, ଗରମ ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଯାହା ସହିତ ବି ଖାଆନ୍ତୁ, ଆପଣ ଆରାମସେ ଖାଇ ଦେଇପାରିବେ। ଆଉ ବହୁତ ହି ମଜେଦାର ଆଉ ବହୁତ ହି ୟମି। ତ ଏବେ ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ୟାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ୟାକୁ ଆମେ ଗରମ ଗରମ ସର୍ଭ କରିବା। ତ ଏଇଠି ଦେଖିନିଅନ୍ତୁ, ବନିଗଲା ଆମର ଦ୍ୱିପହରର ଲଞ୍ଚ, ମାନେ ଗରମା ଗରମ ସଜ ପଖାଳ ସହିତ ଗରମା ଗରମ ରୁପଚାନ୍ଦି ମାଛର ବେସର ଆଉ ବହୁତ ହି ୟମି। ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆମାନଙ୍କର ପଖାଳ ପ୍ରିୟ। ତ ଆପଣ ୟାକୁ ଥରେ ପଖାଳ ସହିତ ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ। ପ୍ରଥମେ ମୁଁ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ରିକ୍ୱେଷ୍ଟ କି ୟା ପାଇଁ ଗୋଟେ ଗୋଟେ ଲାଇକ୍ କରିଦେବେ। ହାଇ ଏଭ୍ରିୱାନ୍, ଆସିଗଲି କ୍ୟାମେରା ସାମ୍ନାକୁ। ବହୁତ ହି କମ୍ ଆସୁଛି ଏବେ କ୍ୟାମେରା ସାମ୍ନାକୁ, କାହିଁକିନା ମୁଁ ଗପୁଡ଼ିଟେ, ଗପିଲେ ଗପୁଥିବି, ଗପିବା ସରିବନି। ତ ଆଜିର ଭିଡ଼ିଓରୁ କେମିତି କ'ଣ ଲାଗିଲା ଆପଣଙ୍କୁ ମୋତେ ନିହାତି ଜଣାଇବେ, କାହିଁକିନା ଏବେ ସମୟ ହେଇଯାଇଛି ଆମର ଭିଡ଼ିଓ ଏଣ୍ଡ କରିବାର, ମାନେ ରାତି ହେଇଯାଇଛି ଆଉ ଆମେ ଏବେ ଶୋଇବୁ। ତ ଶୋଇବା ପୂର୍ବରୁ ଭାବିଲି କି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଯଦି ଆଜିର ଓଭରାଲ୍ ଭିଡ଼ିଓରୁ କିଛି ବି ଆପଣଙ୍କୁ ଭଲ ଲାଗିଥିବ, ରେସିପି ହଉ, କଥାବାର୍ତ୍ତା ହଉ, ଯାହା ବି ହଉ, ତ ତା ପାଇଁ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଭିଡ଼ିଓଟାକୁ ପୁରା ଦେଖିଲା ପରେ ହିଁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ ନିହାତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ। ଆଉ ସବୁକିଛି ଆପଣଙ୍କ ହାତରେ, ମୁଁ ଖାଲି ଭିଡ଼ିଓ ବନେଇଦେବି, ବଟ୍ ଦେଖିବେ ଆପଣ, ସେୟାର କରିବେ ଆପଣ, କମେଣ୍ଟସ୍ କରିବେ ଆପଣ, ଓପିନିଅନ୍ ଦେବେ ଆପଣ, ସବୁକିଛି ଆପଣ କରିବେ। ତ ସେଇଥିପାଇଁ ସବୁ ଜିନିଷ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ କୋଭିଡ଼ ପାଇଁ କହିଦେବି ଯେ ଆପଣମାନେ ସମସ୍ତେ କେୟାରଫୁଲି ରୁହନ୍ତୁ, ସତର୍କ ରୁହନ୍ତୁ ଆଉ କାଢ଼ା ପିଅନ୍ତୁ। ଛୋଟ ଛୁଆଙ୍କୁ ଅଦା, ତୁଳସୀ ପତ୍ର, ମହୁର ରସ ଦିଅନ୍ତୁ ନିହାତି, ଆଟଲିଷ୍ଟ ଦିନରେ ଥରେ, ଥଣ୍ଡା ଥାଉ ବା ନଥାଉ। ତ ଛୁଆଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହୋଇଥାଏ। ଆଉ ନର୍ମାଲି ତ ଛୁଆମାନେ ଜାଣିଥିବେ ଦୁଷ୍ଟ ହେବେ, ପାଣି ଘାଣ୍ଟିବେ, ତ ସେଇସବୁରୁ ରକ୍ଷା ପାଇବା ପାଇଁ ଆମକୁ ଛୁଆମାନଙ୍କୁ ନିହାତି ଦେବାର ଅଛି, ଯେହେତୁ ସିଚୁଏସନ୍ ଏବେ ଆମର କ୍ରିଟିକାଲ୍। ତ ଆଉ ବେଶୀ କିଛି ଗପିବିନି। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ ବା ବ୍ଲଗ୍ ସହିତ ବା ରେସିପି ସହିତ, ଯାହା ବି ଭାବିବେ ଆପଣ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। Bye bye, take care and good night.